ମଣିଷ ଭଳି ରୋବୋଟ ମଧ୍ୟ ଯନ୍ତ୍ରଣା ଅନୁଭବ କରିବ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ ହେବାକୁ ଯାଉଛି। ଏବେ ବୈଜ୍ଞାନିକମାନେ ମଣିଷ ଭଳି ସାମର୍ଥ୍ୟ ରୋବୋଟ ପାଖରେ ବିକଶିତ କରିବାରେ ଲାଗିଛନ୍ତି। ଶରୀରରେ ଆଘାତ ଲାଗିଲେ ଆମେ ତୁରନ୍ତ ପ୍ରତିକ୍ରିୟା ଦେଉ, କାରଣ ଆମ ତ୍ୱଚାରେ ଥିବା ସେନ୍ସର ମେରୁଦଣ୍ଡକୁ ସଂକେତ ଦିଅନ୍ତି, ଯାହା ମସ୍ତିଷ୍କ ପାଇଁ ଅପେକ୍ଷା ନକରି ତୁରନ୍ତ ପ୍ରତିକ୍ରିୟା ଦିଏ। ଏବେ ବୈଜ୍ଞାନିକମାନେ ସମାନ ସାମର୍ଥ୍ୟ ରୋବୋଟ ଠାରେ ବିକଶିତ କରୁଛନ୍ତି। ରୋବୋକୁ ଉନ୍ନତ କୃତ୍ରିମ ତ୍ୱଚା ପ୍ରଦାନ କରୁଛନ୍ତି, ଯାହା ସ୍ପର୍ଶ ଓ ଯନ୍ତ୍ରଣାକୁ ଅନୁଭବ କରିପାରିବ ଏବଂ ସଙ୍ଗେ ସଙ୍ଗେ ପ୍ରତିକ୍ରିୟା ଦେବ। ସିଟି ୟୁନିଭର୍ସିଟି ଅଫ୍ ହଂକଂର ଗବେଷକଙ୍କ ଅନୁସାରେ ବର୍ତ୍ତମାନ ଅଧିକାଂଶ ରୋବୋଟିକ୍ ବୈଦ୍ୟୁତିକ ତ୍ୱଚା ସରଳ। ଏହା ତାକୁ ଅତି ହାଲକା ସ୍ପର୍ଶ, ଯନ୍ତ୍ରଣା ଚିହ୍ନଟ ଏବଂ କ୍ଷତକୁ ଅନୁଭବ କରିବାକୁ ଦେବ। ରୋବୋକୁ ତୁରନ୍ତ ପ୍ରତିକ୍ରିୟା ଦେବାରେ ଏହା ସକ୍ଷମ କରିବ। ସରଳ ଭାଷାରେ ଏହି ନୂଆ ରୋବୋଟିକ୍ ତ୍ୱଚାର କାର୍ଯ୍ୟ ଆପାତତଃ ମଣିଷ ତ୍ୱଚା ଭଳି। ଏହା ଉଭୟ ହାଲକା ଏବଂ ଅଧିକ ବଳପୂର୍ବକ ସ୍ପର୍ଶକୁ ଚିହ୍ନଟ କରିପାରିବ। ରୋବୋ ଏହାକୁ ଯନ୍ତ୍ରଣା ବୋଲି ବୁଝିବ। ଲୋକାଲ ରିଫ୍ଲେକ୍ସ ସିଷ୍ଟମ ସାହାଯ୍ୟରେ ରୋବୋ ନିଜର ମୁଖ୍ୟ କମ୍ପ୍ୟୁଟରରୁ ନିର୍ଦ୍ଦେଶ ବିନା ତୁରନ୍ତ ବିପଦରୁ ନିଜକୁ ବାହାର କରିପାରିବ।